ଦେଖନ୍ତୁ, ଏ ଦେଶରେ ସବୁ ଶିକ୍ଷାନୁଷ୍ଠାନମାନଙ୍କରେ ଏବିଭିପି ଏବଂ ବିଜେପି ଗୋଟେ ବିଷ ମଞ୍ଜି ପୋତିବା କାମ କାର୍ଯ୍ୟ କରିକି ଆସିଛି। ସବୁ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି କରୁଛି। କିନ୍ତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍, ଯେଉଁଠି ଜଗନ୍ନାଥଙ୍କର ମାଟି। ଜେଏନ୍ୟୁରୁ ପ୍ରଫେସର ସୁରଜିତ ମଜୁମଦାର ଗୋଟେ ଅତିଥି ହେଇକି ଆସିଥିଲେ। ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ମୁକ୍ତ ବିଚାର କଥା ହଉ, ସମ୍ବିଧାନ ଏବଂ ନ୍ୟୁ ଏଜୁକେସନ୍ ପଲିସି ନେଇକି ଆଲୋଚନା ଚାଲିଥାଏ। ଆଲୋଚନା ସମୟରେ ଯେଉଁଭଳି ଭାବରେ ଏବିଭିପି ବିଜେପିର ପ୍ରରୋଚନାରେ ଆସି ଆକ୍ରମଣ କଲେ ପ୍ରଫେସରକୁ, ଏହାକୁ ଛାତ୍ର କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। କାରଣ ଯେଉଁଭଳି ଭାବରେ ବିଜେପି ଏବଂ ଏବିଭିପି କାର୍ଯ୍ୟ ପାଇଁ ଆଜି ଓଡ଼ିଶା ଏବଂ ଉତ୍କଳ ୟୁନିଭର୍ସିଟି ସାରା ଦେଶ ଆଗରେ ଅପମାନିତ ହୋଇଯାଇଛି ଏବଂ ଖୁଦ୍ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଉତ୍କଳ ୟୁନିଭର୍ସିଟି ଛାତ୍ର, ଯେ ଶିକ୍ଷାର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ଆଜି ନୀରବ। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଦରଦ ଅଛି, ଗଣମାଧ୍ୟମ ସାମ୍ନାକୁ ଆସିକି ଏ ଘଟଣାକୁ ନିନ୍ଦା କରନ୍ତୁ। ଏବଂ ମୁଁ ଆଜି ବିଜେପି ଏବଂ ଏବିଭିପିକୁ ସତର୍କ କରିବାକୁ ଚାହୁଁଛି, ଆପଣ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଥିରେ ନିବୃତ୍ତ ରୁହନ୍ତୁ, ନିଜର ସୀମା ଟପନ୍ତୁ ନାହିଁ। ନଚେତ୍ ଛାତ୍ର କଂଗ୍ରେସ ଆପଣଙ୍କ ବିରୁଦ୍ଧରେ ଜୋରଦାର ଲଢ଼େଇ ଆରମ୍ଭ କରିବ। ବିଜେପି ଦଳର ନେତାଙ୍କୁ ରାଜରାସ୍ତାରେ ଛାତ୍ର କଂଗ୍ରେସ ଉଚିତ ଜବାବ ଦେବ। କାରଣ ଆଜି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍, ଯେଉଁଠି ସମସ୍ତେ ଭାଇଚାରା ଏକତ୍ରିତ ଚଳୁଛନ୍ତି। ଯେଉଁଠି କ୍ୟାମ୍ପସ୍ ମାନଙ୍କ ଅଶାନ୍ତି ସୃଷ୍ଟି କରାହେଉଛି, ବିଷ ମଞ୍ଜି ପୋତା ହେଉଛି, ଆଜି ଏ କ୍ୟାମ୍ପସ୍ ଅସୁରକ୍ଷିତ ଅବସ୍ଥାରେ ପଡ଼ିଯାଇଛି, ଅଶାନ୍ତ ହୋଇପଡ଼ିଛି। ଏହାକୁ ଛାତ୍ର କଂଗ୍ରେସ କଦାପି ବରଦାସ୍ତ କରାଯିବ ନାହିଁ କି ୟା ବିରୁଦ୍ଧରେ ଛାତ୍ର ଚୁପ୍ ବସିବ ନାହିଁ।
ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଚଳିବ ନାହିଁ, ମାଟିରେ ହିଂସା ଚଳିବ ନାହିଁ। ଏବିଭିପି ହାୟ ହାୟ! ଆରେ ଏବିଭିପି ହାୟ ହାୟ! ଆରେ ଏବିଭିପି ଡାଉନ୍ ଡାଉନ୍! ଆରେ ଏବିଭିପି ଡାଉନ୍ ଡାଉନ୍! ବିଜେପି ହାୟ ହାୟ! ବିଜେପିର ହୀନ ରାଜନୀତି ଚଳିବ ନାହିଁ। ଆରେ ବିଜେପିର ହୀନ ରାଜନୀତି ଚଳିବ ନାହିଁ।
ଏବିଭିପିକୁ ବ୍ୟାନ୍ କରିବା ଆମର ଦାବି। ଆରେ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଏବିଭିପି ଗଡଫାଦର ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଆରେ ବାଣୀ ବିହାରରେ ହିଂସା କାର୍ଯ୍ୟ ଚଳିବ ନାହିଁ। ଏବିଭିପିର ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ। ଆରେ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ!
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.